ଅଳ୍ପକେ ଟଳିଛି ବଡ଼ ଧରଣର ଦୁର୍ଘଟଣା। ଉତ୍ତରପ୍ରଦେଶ କାନପୁର ଜିଲ୍ଲାରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମ ଏକ ଟ୍ରେନ୍ ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା। ପରେ ଟ୍ରେନ୍ ରେଳଧାରଣାରେ ଥିବା ପିଲାରକୁ ଭାଙ୍ଗି ଆଗକୁ ଧସି ହୋଇଥିଲା। ମାତ୍ର ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହୁଛି। ଘଟଣାସ୍ଥଳରେ ରେଳ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। କାନପୁର ଲକ୍ଷ୍ନୌ ମେମୁ ଲକ୍ଷ୍ନୌରୁ କାନପୁର ଆସୁଥିଲା। ଏଥିରେ କାନପୁରକୁ ଆସୁଥିବା ଯାତ୍ରୀମାନେ ଯାତ୍ରା କରୁଥିଲେ। ଏହି ସମୟରେ କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମ ରେଳଧାରଣା ବଦଳାଯାଉଥିଲା। ଟ୍ରେନ୍ ଷ୍ଟେସନ ଛାଡ଼ିବା ବେଳେ ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା ବେଳେ ଟ୍ରେନ୍ର ଗତି କମ୍ ଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଥିଲା।